କେନ୍ଦୁଝର ଆନନ୍ଦପୁର ଉପଖଣ୍ଡକୁ ରେଳଲାଇନ ସଂଯୋଗ କରିବାରେ ରେଳବାଇର ଅବହେଳା ଓ ପ୍ରଶାସନର ଖାମଖିଆଲି ମନୋଭାବକୁ ନେଇ ଅଭିନବ ପ୍ରତିବାଦ। ପୁରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାଏଁ ଦଣ୍ଡବତ ଯାତ୍ରା କଲେ ମା ଧନେଇ ସେବା ସଂଘର କର୍ମକର୍ତ୍ତା, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ମା ଧନେଇ ସେବା ସଂଘ ଅଭିଯୋଗ କରିଛି ଯେ କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦରେ ଭରପୁର। କେନ୍ଦ୍ର ରାଜ୍ୟ ସରକାର ଅନେକ ରାଜସ୍ୱ କେନ୍ଦୁଝର ଜିଲ୍ଲାରୁ ହାସଲ କରୁଛନ୍ତି। ହେଲେ ଦୁଃଖ ପରିତାପର ବିଷୟ ଯେ କେନ୍ଦୁଝରର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଆନନ୍ଦପୁରକୁ ରେଳ ଲାଇନ ସଂଯୋଗ ହୋଇପାରିନାହିଁ, ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ। ଏନେଇ ବାରମ୍ବାର ସଂଘ ପକ୍ଷରୁ ରାଷ୍ଟ୍ରପତି, ଓଡ଼ିଶା ସରକାର, କେନ୍ଦ୍ର ସରକାର, ରେଳ ବିଭାଗକୁ ଅବଗତ କରାଗଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଣୁ ଶେଷରେ ଜଗତର କର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗୁହାରି ପାଇଁ ସେମାନେ ପହଞ୍ଚିଥିବା କହିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାଏଁ ମା ଧନେଇ ସେବା ସଂଘର କର୍ମକର୍ତ୍ତା ଦଣ୍ଡବତ ଯାତ୍ରା କରିଛନ୍ତି। ତାଙ୍କ ଗୁହାରି ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶୁଣିବେ ଓ ତାଙ୍କର କାର୍ଯ୍ୟ ହାସଲ ହେବ ବୋଲି ସଂଘର ସଭାପତି କହିଛନ୍ତି।
ଆଜି ଆନନ୍ଦ କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଉପଖଣ୍ଡକୁ ଆଜି ରେଳପଥ ସଂଯୋଗ ହୋଇପାରିନାହିଁ। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ଜଣାହେଲାଣି। ଯେହେତୁ କିଛି ପ୍ରତିଫଳିତ ହେଉନି, ଖାଲି କାଗଜପତ୍ରରେ କାମ ଚାଲିଛି, ତେଣୁକରି ରାଷ୍ଟ୍ରପତିଙ୍କ ଠାରୁ ବଡ଼ ଏବଂ ବିଶ୍ୱର ଜଗତର କର୍ତ୍ତା ଜଗନ୍ନାଥଙ୍କ ପାଖରେ ଆଜି ଆମର ଗୁହାରି। ଆନନ୍ଦପୁର ରେଳପଥ ସଂଯୋଗ ଦାବିରେ ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା ଅନୁଷ୍ଠିତ ହେଉଛି ଆଜ୍ଞା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।